ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ବିସ୍କୁଟ୍ ତିଆରି କରି ଦେଖେଇବି, ଟୋଷ୍ଟ ବିସ୍କୁଟ୍। ମୁଁ ଏ ବିସ୍କୁଟ୍ କଡ଼େଇରେ ତିଆରି କରିବି। ତ ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ମୁଁ ଗୋଟେ ବାଉଲ୍ ନେଇଛି। ସେ ବାଉଲରେ ମୁଁ ଗୋଟେ କପ୍ ମଇଦା ନେଇ ନେଉଛି, ହାଫ୍ କପ୍ ଅମୁଲ ପାଉଡ଼ର ପକାଇଲି, 2ରୁ 3 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଇଷ୍ଟ ନେଇଛି। ଇଷ୍ଟଟା ମୁଁ ଡାଇରେକ୍ଟ ପକାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ସବୁ ମିଶାଇ ନେଉଛି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ତାକୁ ବି ମଧ୍ୟ ନେଇ ନେଉଛି ଏବଂ ଭଲ ଭାବରେ ତାକୁ ହାତରେ ମୁଁ ଏଇଭଳି ଭାବରେ ତାକୁ ଗୋଳେଇ ନେଉଛି। ଏ ମିଶ୍ରଣଟା ଆମର ଯେତେ ଭଲ ହେବ, ବିସ୍କୁଟଟା ବି ମଧ୍ୟ ସେମିତି ଭଲ ହେବ। ଏବେ ଅଳ୍ପ ଅଳ୍ପ ପାଣି ନେଇ ନେଉଛି, ତାକୁ ଭଲ ଭାବରେ ଟିକେ ଚକଟି ନେଉଛି। ଆଉ ଟିକେ ପାଣି ଲାଗିବ। ଏ ମିଶ୍ରଣଟା ଆମର ଏକଦମ ନରମ ହେବ। ଦେଖନ୍ତୁ, ଏଇଭଳି ଭାବରେ ତ ହେଇଗଲାଣି। ତାକୁ ଘୋଡ଼େଇକିରି ଭଲ ଭାବରେ 2ରୁ 3 ଘଣ୍ଟା ମୁଁ ରଖିଦେଉଛି ଗରମରେ। ଏ ବି ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଅଳ୍ପ ଟିକେ ମୁଁ ତେଲ ହାତରେ ନେଇ ନେଉଛି, ତାକୁ ଭଲ ଭାବରେ ଏଇଭଳି ଭାବରେ ମୁଁ ଚକଟି ନେଉଛି। ମୁଁ ଏଠି କିଛି ତଳେ ମଇଦା ନେଇ ନେଉଛି, ତାକୁ ଭଲ ଭାବରେ ହାତରେ ଏଇଭଳି ଭାବରେ ମୁଁ ଚକଟୁଛି। ଦେଖନ୍ତୁ, ଏ ଚକଟଟା ଆମର ଯେତେ ଭଲ ହେବ, ତ ବିସ୍କୁଟଟା ବି ମଧ୍ୟ ସେମିତି ଭଲ ହେବ। ଆଉ ଟିକେ ତେଲ ନେଉଛି। ଏବେ ତାକୁ ଗୋଟେ ଲମ୍ବା ଆକାରରେ ମୁଁ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ତ ବିସ୍କୁଟ ତିଆରି କରିବା ପାଇଁ ମୁଁ ଏମିତି ଗୋଟେ ବାଉଲ ନେଇଛି, ତାକୁ ଟିକେ ତେଲ ଲଗେଇ ନେଉଛି, ଟିକେ ମଇଦା ମଧ୍ୟ ତାକୁ ଲଗେଇ ନେଉଛି। ଏ ଆମର ହେଇଗଲାଣି। ତାରି ଭିତରେ ମୁଁ ଏ ମିଶ୍ରଣଟାକୁ ରଖିଦେଉଛି। ଉପରେ ଟିକେ ମୁଁ ତେଲ ଲଗେଇ ନେଲି। ଏବେ ଗୋଟେ ପଲିଥିନ୍ ସାହାଯ୍ୟରେ ମୁଁ ଗୋଟେ ରବର ଏଇଭଳି ଭାବରେ ଲଗେଇ ନେଉଛି। ତାକୁ 10ରୁ 15 ମିନିଟ୍ ରଖିଦେବି। ଏବେ କଡ଼େଇରେ ମୁଁ କିଛି ଲୁଣ ପକାଇ ନେଉଛି, ଗୋଟେ ଷ୍ଟାଣ୍ଡ ବି ବସେଇ ନେଲି। ଏବେ ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏ ବି ଆମର ହେଇଗଲାଣି ବିସ୍କୁଟ୍ ପାଇଁ। ତାକୁ ଆଉ ଟିକେ ତେଲ ଲଗେଇ ନେଲି, ଷ୍ଟାଣ୍ଡରେ ମୁଁ ବସେଇ ନେଲି କଡ଼େଇରେ। ତ ଘୋଡ଼େଇକିରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି। ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଭାବରେ ଫୁଲିଗଲାଣି। ତ କିଛି ତେଲ ବି ପୁଣି ବ୍ରସ୍ କରି ନେଉଛି ଉପରେ। ମୁଁ ଗ୍ୟାସ୍ରେ ଆଉ ଏକ ତାୱା ମୁଁ ବସେଇ ନେଇଛି। ତାୱାଟା ଗରମ ହେଲେ ମୁଁ ସେ କଡ଼େଇ ଉପରେ ରଖିବି, ତ ବିସ୍କୁଟର ଉପରେ କଲର୍ଟା ଆସିଯିବ। ଦେଖନ୍ତୁ, କଡ଼େଇ ଉପରେ ମୁଁ ବସେଇ ନେଇଛି ତାୱାଟା। ତାୱାଟା କିନ୍ତୁ ବହୁତ ଗରମ। ତାକୁ ଟିକେ ଖୋଲିକିରି ଦେଖିଦେଉଛି। ଦେଖନ୍ତୁ, ଆର କଲର୍ଟା ବି ଆମର ଚେଞ୍ଜ ହେଇଗଲାଣି। ଏ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ତାକୁ ଏଥର ବାହାର କରି ଆଣୁଛି। ଦେଖନ୍ତୁ, ତଳ ସାଇଡ଼୍ରେ ବି କେତେ ସୁନ୍ଦର ହେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏଇଭଳି ଭାବରେ କାଟି ନେଉଛି ସବୁ ଯାକ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ସେଇ କଡ଼େଇରେ ମୁଁ ଗୋଟେ ପ୍ଲେଟ୍ ମୁଁ ବସେଇ ନେଉଛି। ତେବେ ସେ ପ୍ଲେଟ୍ରେ ମୁଁ ବିସ୍କୁଟ୍ ଯାକ ସବୁ ରଖିଦେଉଛି। ତାକୁ ଘୋଡ଼େଇ ଦେଉଛି ଆଉ 2 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ତାକୁ ପୁଣି ଓଲଟେଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ବି ଆମର ହେଇଗଲାଣି। ତାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ ଗୋଟେ ସାଇଡ଼୍ରେ ବି ଏଇଭଳି ଭାବରେ ତାକୁ ଓଲଟେଇ ନେଉଛି। ଏଥର ଗ୍ୟାସଟାକୁ ମୁଁ ଅଫ୍ କରିଦେଇଛି। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣୁଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ବି କାଢ଼ି ଆଣିଲି। ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ବିସ୍କୁଟଟା। ତ ଏଥର ଆମର ପ୍ରସ୍ତୁତ ହେଇଗଲାଣି ଟୋଷ୍ଟ ବିସ୍କୁଟ୍।